Welcome to Odia school. ଆଜି ଆମେ 10th କ୍ଲାସ୍ର ମେନ୍ସୁରେସନ୍ ର ଅନୁଶୀଳନୀ 5A ବା ଏକ୍ସରସାଇଜ 5A କରିବା। ତାର କ୍ୱେଶ୍ଚିନ୍ ନମ୍ବର 2 ଦେଖିବା କ'ଣ ଦେଇଛି ନା, ଏକ ବୃତ୍ତର ଚାପର ଦୈର୍ଘ୍ୟ ଏଲ୍, ଆମେ ଜାଣିଛେ ଚାପର ଦୈର୍ଘ୍ୟ କ'ଣ ଏଲ୍, ବୃତ୍ତର ବ୍ୟାସାର୍ଦ୍ଧ ଆର୍, ଚାପର ଡିଗ୍ରୀ ପରିମାପ ଥିଟା ଦ୍ୱାରା ସୂଚିତ ହେଲେ ନିମ୍ନଲିଖିତ ପ୍ରଶ୍ନମାନଙ୍କର ସମାଧାନ କର। ତାମାନେ ଆମର ଏଇ ଗୁଡ଼ାକ ଦେଇଦେଇଥିବ, ଏହା ଭିତରୁ ଯୋଉଟା ବି ଆମର ଦତ୍ତ ଥିବ ଆଉ ଗୋଟିଏ ପଚାରିଥିବ। କ'ଣ ଦେଖ, ଆମର ଏଇଟା ବୁଝିବା ପାଇଁ ମୁଁ କରୁଛି। ଏଇଟା ଗୋଟେ ହେଲା ଆମର ବୃତ୍ତ, ବୃତ୍ତର ଚାପ, ଏଇଟା ମନେକର ଗୋଟେ ଚାପ ଏ ବି ଚାପ ହେଲା, ଏଇଟା ହେଲା କେନ୍ଦ୍ରବିନ୍ଦୁ ଓ। ତ ଏଇ ଚାପ ଦ୍ୱାରା ଆବଦ୍ଧ କ୍ଷେତ୍ର, ଚାପକୁ ଆମେ ଏଇଟା ଆମର କ'ଣ ଏ ଏକ୍ସ ବି ଏଇଭଳିଆ ଦର୍ଶାଉ ଚାପକୁ। ଏଇ ଚାପର ଏଇ କୋଣଟା ଯୋଉ ଆମର କେନ୍ଦ୍ରଠାରେ ଅଙ୍କିତ କୋଣ, ତାକୁ ଆମେ କ'ଣ କହୁ? ଥିଟା କହୁ। ଆଉ ବ୍ୟାସାର୍ଦ୍ଧ ଏଇଟା ଆର୍, ଓ ଏ ବ୍ୟାସାର୍ଦ୍ଧ, ଓ ବି ବି ବ୍ୟାସାର୍ଦ୍ଧ, ଏଟାକୁ ଆମର ଆର୍ କୁହାଯାଏ। ଡିଗ୍ରୀ ପରିମାପ ଥିଟା, ଆଉ ଚାପଟା ହଉଛି ଆମର ଏଇ ଯୋଉ ଚାପଟା, ଏଇଟାକୁ ଆମର କ'ଣ କୁହାଯାଏ? ଏଲ୍, ଏଲ୍ ଦ୍ୱାରା ଦର୍ଶାଯାଏ। ତାହେଲେ ଆମର କୋଶ୍ଚିନ୍ କ'ଣ ଦେଇଛି? କୋଶ୍ଚିନ୍ ନମ୍ବର ଏ ଦେଇଛି, ଆର୍ ଦେଇଦେଇଛି, ତା ବ୍ୟାସାର୍ଦ୍ଧ ଦେଇଦେଇଛି 56 ସେଣ୍ଟିମିଟର, ଥିଟା ଡିଗ୍ରୀ ପରିମାପ ଦେଇଛି 45 ଡିଗ୍ରୀ, ହେଲେ ଏଲ୍ କେତେ? ଆମେ ଜାଣିଛେ ଏଲ୍ଟା ଆମର କ'ଣ? ଚାପ। ଚାପ ଏଲ୍ ଇକ୍ୱାଲ୍ ଟୁ କେତେ ହେବ ନା, ତାର ଫର୍ମୁଲା ହେଉଛି theta by 180 degree into pi r। ତାହେଲେ ଥିଟା ଆମର କେତେ ଦେଇଛି? 45 degree divide by 180 degree into pi r ଭ୍ୟାଲୁଟା ଆମର କୋଶ୍ଚିନ୍ରେ ଦତ୍ତ ଅଛି 22 ବିଭକ୍ତକ 7 ଇଣ୍ଟୁ ଆର୍, ଆର୍ ର ଭ୍ୟାଲୁ ଆମର ଦେଇଛି 56 ସେଣ୍ଟିମିଟର। ତାହେଲେ ଏଇଠି ଆମର କଟାକଟି କରିବା। ଦେଖ, 45 ଆଉ 180 କୋଉ ପଣିକିଆରେ ଅଛି? 9ରେ, 9 ଦ୍ୱାରା ବିଭାଜିତ। 9 ପଞ୍ଚା 45, 9 ଦୁଣେ 18, 0। ପୁଣି କାଟିଲେ 5ରେ 5 ଚଉ 20, ତା ତଳେ ରହିଲା ଆମର ହରରେ କେତେ? 4। ତାହେଲେ 7 ଅଷ୍ଟା 56, ଏଇ 4ଟା ପୁଣି 8ରେ କଟିଲେ 2। ତାହେଲେ ତଳେ ସବୁ ହରରେ କଟି ଯାଇଛି, ଲବରେ କ'ଣ ରହିଲା? 22 ଆଉ 2। ତାହେଲେ ଆମର କ'ଣ ହବ? 22 ଇଣ୍ଟୁ 2 କେତେ ହେଲା? 44। ତାହେଲେ ଅତଏବ ଏଲ୍ କେତେ? L equal to 44 centimetre. ଏଗୁଡ଼ାକ ସବୁ ଆମର ମେନ୍ ହେଉଛି ଆମର ପିଲାମାନେ ଫର୍ମୁଲା। ଫର୍ମୁଲାକୁ ବୁଝିବା ସହିତ ମନେ ରଖିବ, ତାହେଲେ ମ୍ୟାଥ୍ ସବୁ ସହଜରେ କରିପାରିବ। କ୍ୱେଶ୍ଚନ ନମ୍ବର ବି ଦେଖିବା କ'ଣ ଦେଇଛି। କ୍ୱେଶ୍ଚନ ନମ୍ବର ବି ରେ ଦେଇଛି କ'ଣ? ଏ ଚାପଟା ଦେଇଛି ଏଲ୍, ଏଇ ଚାପଟା ହଉଛି ଆମର ଏଲ୍, ଚାପ ଏଲ୍ ଦେଇଛି କେତେ? 110 ମିଟର। ଥିଟା କୋଣର ପରିମାପ ଦେଇଛି କେତେ? 75 ଡିଗ୍ରୀ, ହେଲେ ଆର୍ କେତେ? ତାହେଲେ ଆମେ ସବୁବେଳେ ଚାପର ଫର୍ମୁଲା ପକେଇକି ହିଁ ବାହାର କରିବା। ଆମେ ଜାଣିଛ କ'ଣ? ଏଲ୍ ଇକ୍ୱାଲ ଟୁ, ଚାପ L equal to theta by 180 degree into pi r। ତାହେଲେ ଏଇଟା ଯାହା ଦତ୍ତ ଅଛି ସବୁ ଲେଖିଦେବା। ଏଲ୍ ଦେଇଛି କେତେ? 110 ମିଟର ଇକ୍ୱାଲ ଟୁ ଥିଟା ଦେଇଛି କେତେ? 75, 75 degree divided by 180 degree into pi r value ଆମର କେତେ? 22 ବିଭକ୍ତକ 7 ଇଣ୍ଟୁ ଆର୍। ଆମର ପଚାରିଛି କ'ଣ? ଆର୍ କେତେ ବା ବ୍ୟାସାର୍ଦ୍ଧ କେତେ? ତାହେଲେ ଯଦି ଆମେ ଆର୍ ଟାକୁ ଗୋଟେ ପଟକୁ ରଖିବା ତାହେଲେ କ'ଣ ହବ? ଆର୍ ଟା ମନେକର ଏଇପଟେ ରହିଲା, ତାହେଲେ ଏଇଗୁଡ଼ା ସବୁ କ'ଣ ହବ? ଏପଟକୁ ଗଲେ କ'ଣ ହବ? ଏପଟେ ଗୁଣନ ହେଇଯିବ, କିନ୍ତୁ ଓଲଟା ହେଇଯିବ। 75 ବାଇ 180ଟା ହେଇଯିବ କ'ଣ? 180 degree by 75 degree into ଏଠି 22 ବାଇ 7 ବା 22 ବିଭକ୍ତ 7ଟା ସେପଟକୁ ଗଲେ କ'ଣ ହେଇଯିବ? ଓଲଟିଯିବ, ହରଣ ହେଇଯିବ ଯେହେତୁ ଓଲଟିଯିବ, 7 ବାଇ 22। ତ ଏଇଟାକୁ ଆମେ କାଲକୁଲେସନ କରିବା। କ'ଣ ଦେଖ, 22 ପଞ୍ଚା 110, ଯଦି 5ରେ ପୁଣି 75 କାଟିବା, 15 ପଞ୍ଚା 75, 15କୁ 180ରେ ହେଲେ ଆମର କେତେ ହରିଲେ? ଏଇଟା ହେଉଛି 12 ହେଲେ ଆମର ରହିଲା କେତେ? 12 ଗୁଣନ 7 ବା 12 ଗୁଣନ 7 କେତେ ହେଉଛି? 12 ସତା 84, 84। ଆମର ସବୁବେଳେ ଏକକ ଦେଖିବ ପିଲାମାନେ, ଏକକ କ'ଣ ମିଟରରେ ଥିଲା, ତାମାନେ ଏଇଟା ହେବ ମିଟର। ଅତଏବ ବ୍ୟାସାର୍ଦ୍ଧ R equal to 84 metre. Question number C ଦେଖିବା। କ୍ୱେଶ୍ଚିନ୍ ନମ୍ବର ସି ରେ କ'ଣ ଦେଇଛି ଦେଖ, ଏଇଟା ହେଲା ବୃତ୍ତ, ଏଇଟା ହେଉଛି ଏଲ୍, ଏଲ୍ ଦେଇଛି କେତେ? 22 ଡେସିମିଟର, 2R ଦେଇଛି। ପିଲାମାନେ ଏଇଟାକୁ ଦେଖ, 2R ଦେଇଛି 9, ଏଲ୍ ବା ଚାପ ହେଉଛି କେତେ? 22 ଡେସିମିଟର, ହେଲେ ଥିଟା ବା ଚାପର ଡିଗ୍ରୀ ପରିମାପ କେତେ ବୋଲି ପଚାରିଛି। ତାହେଲେ ଆମର କ'ଣ କରିବା? ଦେଖ, 2r equal to 9 decimeter। ତାହେଲେ ଆର୍ କେତେ? ଆମର ଆର୍ ଦରକାର ନା, ଏଇଟା ଆର୍ ପାଇବା। ତାହେଲେ ଆର୍ କେତେ ହେଉଛି? ନାଇଁ, ଏଠି ଟୁଟା କ'ଣ ଗୁଣନ ହେଇକି ଅଛି, ଏପଟକୁ ଆସିଲେ ହରଣ ହେଇଯିବ। 9 by 2 equal to 4.5 decimeter। ତାପରେ ଚାପ ଦେଇଛି 22 ଡେସିମିଟର, ଥିଟା ପଚାରିଛି। ତାହେଲେ ଆମେ ଚାପର ଫର୍ମୁଲା ପକେଇଦେବା। ଚାପର ଫର୍ମୁଲା କ'ଣ? Theta by 180 degree into pi r। ତାହେଲେ ଯାହା ଦତ୍ତ ଅଛି ଲେଖିବା। ଚାପ ଅଛି, ଶୁଣ, ଏଇଟା ହେଉଛି କ'ଣ? ଡେସିମିଟର ଅଛି, ଏଇଟା ବି ଡେସିମିଟର ଅଛି। ତାହେଲେ ଆମେ ଏଠିକି ଆକୁ ଚେଞ୍ଜ କରିବାର ହିଁ ନାହିଁ। ସେମ୍ ୟୁନିଟ୍ ଅଛି, ସେମ୍ ୟୁନିଟ୍ ଥିଲେ ଏଇଟା ଯାହା ଏଇଟା ସେଇଟା ସେମ୍ ଅଛି, ତାହେଲେ ଏଟାକୁ ଆମେ ଚେଞ୍ଜ କରିବା ନାହିଁ। ଯଦି ସେଣ୍ଟିମିଟର ଡେସିମିଟର ଥାନ୍ତା, ତାହେଲେ ଆମେ ସେମ୍ କରିବା ପାଇଁ ଡେସିମିଟରକୁ ସେଣ୍ଟିମିଟର କିମ୍ବା ସେଣ୍ଟିମିଟରକୁ ଡେସିମିଟର କରିଥାନ୍ତେ। ତାହେଲେ ଏଠି ଦେଖ, ଚାପ ଦେଇଛି କେତେ? 22 ଇକ୍ୱାଲ ଟୁ ଥିଟା ଜଣା ନାହିଁ, theta divide by 180 degree into pi। ପାଏର value ଆମର କୋଶ୍ଚିନ୍ରେ କେତେ ଅଛି? 22 ବିଭକ୍ତକ 7 ଇଣ୍ଟୁ 2 ଆର୍ ଥିଲା 9, ଆର୍ ହେଉଛି ଆମେ ପାଇଲେ କେତେ ଏଇଟା? 4.5। ତାହେଲେ 4.5 ଡେସିମିଟର। ତ ଏଇଟାକୁ ସଲ୍ଭ କରିବାକୁ ହେଲେ ମୁଁ ଇଜି ୱେରେ ବୁଝେଇବାକୁ କରୁଛି, ଆଉ ଥରେ ଲେଖୁଛି। ଏଇ 4.5କୁ ଆମେ କ'ଣ ଦଶମିକ ଉଠେଇଲେ କ'ଣ ଲେଖିବା? 45 ଡିଭାଇଡ୍ ବାଇ ଦଶମିକ ପରେ କେତେଟା ଘର? ଗୋଟେ ଘର, ଏକରେ ଗୋଟେ ଶୂନ, 45 ବାଇ 10। ତାହେଲେ ଦେଖ, ଥିଟା ଯଦି ଆମର ଖାଲି ଗୋଟେ ରହିବ ତାହେଲେ କ'ଣ ହବ? ଏଗୁଡ଼ା ସବୁ ସେପଟକୁ ଯଦି 22 ପାଖକୁ ଯିବେ କ'ଣ ହବ? ଏଟା 180ଟା କ'ଣ ହରରେ ଅଛି, ଏପଟକୁ ଆସିଲେ ଲବ ହେଇଯିବ। ଇଣ୍ଟୁ ଏପଟେ ସବୁ ହର କିଏ ଅଛି? 7 ଆଉ 10। ଏପଟକୁ ଆସିଲେ କ'ଣ ହେଇଯିବ? ଲବକୁ ପଳେଇ ଆସିବ। 7 ଗୁଣନ 10 ଡିଭାଇଡ୍ ବାଇ ଏଠି 22 ଆଉ 45 କେତେ ଅଛି? ଲବରେ ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? ହର ହେଇଯିବ। ତାହେଲେ 22 22 କଟିଲା, 22 22 କଟିଲା, 9 ପଞ୍ଚା 45, 9 ଦୁଣେ 18, 0 20, 5ରେ କଟିଲେ 5 ଚଉ। ତାହେଲେ ରହିଲା କ'ଣ? ଉପରେ ରହିଲା କ'ଣ? 4 7 ଆଉ 10। 4 ସତା 28 ଗୁଣନ 10, 280। ଯେହେତୁ ଆମର ଏଟା ଥିଟା ଦେଇଛି, ତାହେଲେ ଏଟା ହବ କ'ଣ? ଡିଗ୍ରୀ ପରିମାପ, 280 ଡିଗ୍ରୀ। ତାହେଲେ ଅତଏବ ଆମର ଥିଟା ଇକ୍ୱାଲ ଟୁ କେତେ? 280 ଡିଗ୍ରୀ। ବୁଝିପାରିଲେ ଏଇଟା କେମିତି ବାହାରୁଛି? ମେନ୍ ହେଲା ଫର୍ମୁଲା। ଫର୍ମୁଲା ମନେ ରଖିଲେ ଆମେ ସବୁ କରିପାରିବା। Thank you.